ଚୋରି ସୁନା ଗହଣା ଚୋରି କରେ। ପ୍ରଥମ ଶ୍ରେଣୀରୁ ପାଠ ଛାଡ଼ିଥିବା କୁରେସି ଜଣେ କର୍ପୋରେଟ୍ ପ୍ରଫେସନାଲ ଭଳି ପୋଷାକ ପିନ୍ଧେ ଏବଂ ଦାମୀ କାରରେ ବୁଲେ। ଫଳରେ ତା ଉପରେ କେହି ସନ୍ଦେହ କରନ୍ତି ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅନ୍ୟ ଚୋରମାନଙ୍କ ଭଳି ଚୋରି ଟଙ୍କାକୁ ଭୋଗ ବିଳାସରେ ନ ଉଡ଼ାଇ କୁରେସି କିଛି କିଛି ସମ୍ପତ୍ତି କ୍ରୟ କରିଛି। ଫଳରେ ଆଜି ତା ନିକଟରେ ବହୁ କୋଟି ଟଙ୍କାର ସମ୍ପତ୍ତି ରହିଛି। ଆଉ ସେ 23ଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ବାରମ୍ବାର ଜେଲ୍ ଯାଇ ଫେରିବା ପରେ ମଧ୍ୟ ବିଳାସମୟ ଜୀବନଯାପନ କରୁଛି। ଏହିସବୁ ଗୁଣ ଯୋଗୁଁ ଚୋରଙ୍କ ଦୁନିଆରେ କୁରେସିକୁ ଯଥେଷ୍ଟ ସମ୍ମାନ ମିଳେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha news room.